ଭୁବନେଶ୍ୱରରେ ବିଜୁ ଜନତା ଦଳର ସଭାପତି ପଦ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନାମାଙ୍କନ ପତ୍ର ଦାଖଲ କରିଥିଲେ। ଆଉ ତାଙ୍କ ସହ କାର୍ଯ୍ୟକାରିଣୀ କମିଟି ପାଇଁ 80 ଜଣ ସଦସ୍ୟମାନେ ସେମାନଙ୍କର ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ସଭାପତି ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏକା ନାମାଙ୍କନ ଦାଖଲ କରି ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି। ଏହି ନାମାଙ୍କନ ପତ୍ର ଦାଖଲ ଅବସରରେ ମନ୍ତ୍ରୀ, ବିଧାୟକମାନଙ୍କ ସମେତ ତୁଙ୍ଗ ସାଂଗଠନିକ ନେତା, କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ। ଭୁବନେଶ୍ୱରରୁ ବ୍ୟୁରୋ ରିପୋର୍ଟ, ପରିଦର୍ଶକ ମିଡିଆ।
ଅଧାପନ୍ତରିଆ ହୋଇ ପଡ଼ି ରହିଛି ମଶାଣି ଗୃହ। ଏଭଳି ଘଟଣା ଦେଖିବାକୁ ମିଳିଛି ପାଟକୁରା ନିର୍ବାଚନ ମଣ୍ଡଳୀର ଗରଦପୁର ବ୍ଲକର ବଡ଼ବେତରା ପଞ୍ଚାୟତରେ ଭାଡ଼ିଗୋଳ ଗ୍ରାମରେ। ବର୍ଷ ବର୍ଷ ଧରି ପଡ଼ି ରହିଛି ଏହି ମଶାଣି ଗୃହ। ସରକାର ଯୋଜନା ପରେ ଯୋଜନା କରିଚାଲିଥିବା ବେଳେ ଏଠି ସରକାରଙ୍କ ଯୋଜନା ଫେଲ୍ ମାରିଛି। ମାସ ନୁହେଁ, 2 ମାସ ନୁହେଁ, ବର୍ଷ ବର୍ଷ ଧରି ପଡ଼ି ରହିଛି ଏହି ମଶାଣି ଗୃହ। ହେଲେ ଅନେକ ସ୍ଥାନରେ ମଶାଣି ଗୃହ ହୋଇଥିବା ବେଳେ ଏଠି କାହିଁକି କାମ ଅଧା ହୋଇ ପଡ଼ି ରହିଛି? ଏହା ପଛରେ କ'ଣ ରହିଛି? ଆମେ ପହଞ୍ଚିଥିଲୁ ଗ୍ରାମବାସୀଙ୍କ ପାଖରେ। ଗ୍ରାମବାସୀ ପ୍ରତିକ୍ରିୟା ପରେ ଆମେ ପହଞ୍ଚିଥିଲୁ ବଡ଼ବେତରା ସରପଞ୍ଚ ଦିଲ୍ଲୀପ କୁମାର ନାୟକଙ୍କ ପାଖରେ। ସରପଞ୍ଚଙ୍କ କହିବା ଅନୁସାରେ ଗୋଟିଏ କିମ୍ବା 2 ସପ୍ତାହ ମଧ୍ୟରେ କାର୍ଯ୍ୟ କରିବା ପାଇଁ। ହେଲେ କେବେ ହେବ ମଶାଣି ଗୃହ କାର୍ଯ୍ୟ ସମ୍ପୂର୍ଣ୍ଣ, ତାହା ଦେଖିବାର ବାକି ରହିଲା।
କ'ଣ ଆମର 7 ନମ୍ବର ୱାର୍ଡ଼, ଭାରିଗୋଳ, ବଡ଼ବେତରା ପଞ୍ଚାୟତର ଭାଡ଼ିଗୋଳ ଗ୍ରାମ, 7 ନମ୍ବର ୱାର୍ଡ଼ରେ ଆମର ହେଇଛି ମଶାଣି ଘର। ସେ ମଶାଣି ଘର ଦୀର୍ଘ 2ରୁ 2.5 ବର୍ଷ ହେଲା ଯେଉଁ କଣ୍ଟ୍ରାକ୍ଟରକୁ ଦିଆହେଇଥିଲା, ସେମାନେ କାମ କରିନାହାନ୍ତି। କିନ୍ତୁ ଆମେ ଶୁଣୁଛୁ ସମସ୍ତ ପଇସା ଆତ୍ମସାତ କରିଛନ୍ତି।
ହଁ, ଦିଲ୍ଲୀପ କୁମାର ନାୟକ, ସରପଞ୍ଚ, ବଡ଼ବେତରା ଗ୍ରାମ ପଞ୍ଚାୟତ। ଯେଉଁ କାମଟି ବର୍ତ୍ତମାନ ପରିସ୍ଥିତିରେ ସମ୍ପୂର୍ଣ୍ଣ ହୋଇପାରିନି, ସେ ପ୍ରିଭିୟସ୍ ସରପଞ୍ଚ ଯେଉଁ ଥିଲେ, ସେଇ ସମୟରେ ସେ କାମ ସବୁ ଷ୍ଟାର୍ଟ ହେଇଥିଲା। ଶ୍ମଶାନ ଗୃହ, ପ୍ରତ୍ୟେକ ଗାଁର ଯେଉଁ ଶ୍ମଶାନ ଗୃହ ଥିଲା, ସେମାନେ ସବୁ ଲିଣ୍ଟାଲ ଲେବୁଲରେ କାମ କରିକିରି ତାଙ୍କ ପିରିୟଡ଼ ଶେଷ ହେଇଯାଇଥିଲା ଏବଂ ସେଇ ପର୍ଯ୍ୟନ୍ତ ବି ପଇସା ସେମାନଙ୍କୁ ଦିଆଯାଇଥିଲା, କଣ୍ଟ୍ରାକ୍ଟରମାନଙ୍କୁ। ଯେହେତୁ ମୁଁ ଆସିଲା ପରେ ସମସ୍ତ କାମର ଯେତିକ ଶ୍ମଶାନ ଗୃହ ସବୁ କମ୍ପ୍ଲିଟ୍ ହେଇଛି, ସେଇ ଗାଁରେ କମ୍ପ୍ଲିଟ୍ ହେଇପାରିନି। ଯେଉଁମାନଙ୍କ ଯାହାକୁ ଅର୍ଡ଼ର ଥିଲା, ସେ କରିପାରୁନି।
କେନ୍ଦ୍ରାପଡ଼ାର ପିନାକୀ ସାମନ୍ତରାୟଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।
ନବରଙ୍ଗପୁରସ୍ଥିତ କଂଗ୍ରେସ କାର୍ଯ୍ୟାଳୟରେ ଜିଲ୍ଲା ଡିସିସି ତରଫରୁ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଏହି ସାମ୍ବାଦିକ ସମ୍ମିଳନୀଟିକୁ ଜିଲ୍ଲା କାର୍ଯ୍ୟକାରୀ ସଭାପତି ଶ୍ରୀ ମୁନା ତ୍ରିପାଠୀ ଅଧ୍ୟକ୍ଷତା କରିଥିବା ବେଳେ ପୂର୍ବତନ ବିଧାୟକ ଶ୍ରୀ ସଦନ ନାୟକ, ପ୍ରଦେଶ କଂଗ୍ରେସ ସଭ୍ୟ ଶ୍ରୀ ଦିଲ୍ଲୀପ ବେହେରା, ନଗର ସଭାପତି ଶ୍ରୀ ଉତ୍ତମ ତ୍ରିପାଠୀ, ପୂର୍ବତନ ପୌରପାଳିକା ଉପାଧ୍ୟକ୍ଷ ଶ୍ରୀ ସୁଭାଷ ସୁର ସମେତ ଜିଲ୍ଲା କମିଟିର ସମସ୍ତ ସଭ୍ୟ ଉପସ୍ଥିତ ଥିଲେ। ଏହି ସାମ୍ବାଦିକ ସମ୍ମିଳନୀରେ ନବରଙ୍ଗପୁର ଆରଟିଓ କର୍ମଚାରୀ ଶ୍ରୀ ଗଣେଶ୍ୱର କର ନବରଙ୍ଗପୁର ବ୍ଲକ ଅନ୍ତର୍ଗତ ବଡ଼କୁମଲି ଗ୍ରାମର ଆକାଶ ହରିଜନ ନାମକ ଏକ ଯୁବକଠାରୁ ଚାକିରି ଦେବା ବାହାନାରେ 30,000 ଟଙ୍କା ନେଇଥିଲେ। ଆକାଶକୁ କିନ୍ତୁ ଆରଟିଓ କର୍ମଚାରୀ ଚାକିରି ନ ଦେଇପାରିବାରୁ ଯୁବକ ଜଣକ ଅଫିସକୁ ପରିବାର ସହ ଯାଇ ଦେଇଥିବା ଟଙ୍କା ମାଗିବାରୁ ଉଭୟଙ୍କ ମଧ୍ୟରେ ବଚସା ହୋଇଥିଲା। ଏହି ସମୟର ଭିଡିଓ ଭାଇରାଲ ହେବା ପରେ ନବରଙ୍ଗପୁରରେ ଶାସନ ବ୍ୟବସ୍ଥା ଭୁଶୁଡ଼ି ପଡ଼ିଛି ବୋଲି କଂଗ୍ରେସ କହିଛି। ଯେଉଁ ଯୁବକ ଆରଟିଓ କର୍ମଚାରୀଙ୍କୁ ଲାଞ୍ଚ ଦେଇଥିଲା, ବର୍ତ୍ତମାନ ଯୁବକ ଆକାଶ ହରିଜନଙ୍କ ଦେଖା ମିଳୁନାହିଁ। ଯଦି 8 ଦିନ ଭିତରେ ଆରଟିଓ କର୍ମଚାରୀଙ୍କୁ ଗିରଫ କରାନଯାଏ, ତାହେଲେ ଜିଲ୍ଲା କଂଗ୍ରେସ ରାଜରାସ୍ତାକୁ ଓହ୍ଲାଇବା ସହ ଆରଟିଓ ଅଫିସ ଘେରାଉ କରାଯିବ ବୋଲି ଡିସିସି ତରଫରୁ ଚେତାବନୀ ଦିଆଯାଇଛି। ନବରଙ୍ଗପୁରରୁ ସୀମାଦ୍ରି ପଟ୍ଟନାୟକଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।
ଭୁବନେଶ୍ୱର ପୋଖରୀପୁଟ ମଧୁସୂଦନ ଦାସ ପାର୍କଠାରେ ପାର୍କ ଉତ୍ସବ ପାଳିତ ହୋଇଯାଇଛି। ପାନାସିଆ ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ବର୍ତ୍ତମାନର ଇଂରାଜୀ ମାଧ୍ୟମ ଦୌଡ଼ ମଧ୍ୟରେ ଆମ ଓଡ଼ିଶାର ମାତୃଭାଷା ଓଡ଼ିଆକୁ ବିଦ୍ୟାଳୟ ସ୍ତରରେ ଓ ସର୍ବସାଧାରଣରେ ଅଧିକ ଆଦୃତ କରିବା ପାଇଁ ସୁନ୍ଦର ଢଙ୍ଗରେ ବିଭିନ୍ନ ପ୍ରକାରର ସଚେତନତା କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ପାନାସିଆର ଅଧ୍ୟକ୍ଷ ଡାକ୍ତର ବିଶ୍ୱରଞ୍ଜନ ପ୍ରଧାନ, ସମ୍ପାଦିକା ଡାକ୍ତର ସସ୍ମିତା ରାଉତ, ସଦସ୍ୟ ସଦସ୍ୟାମାନେ ଯଥା ଲିଙ୍ଗରାଜ ମହାନ୍ତି, ଅନୁସ୍ମିତା ସାହୁ, ସୌମ୍ୟ ପ୍ରିୟଦର୍ଶୀ, ଡକ୍ଟର ଶାନ୍ତିମତୀ ଦାସ ପ୍ରମୁଖ ଉପସ୍ଥିତ ରହି ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। କାର୍ଯ୍ୟକ୍ରମର ବିଷୟବସ୍ତୁ ରହିଥିଲା ଆମେ ଓଡ଼ିଆ, ଆମ ଭାଷା ଓଡ଼ିଆ। ଏହି ପରିପ୍ରେକ୍ଷୀରେ ପାର୍କକୁ ଆସିଥିବା ସବୁ ଲୋକମାନଙ୍କ ମଧ୍ୟରେ ଓଡ଼ିଶା ରାଜ୍ୟକୁ ନେଇ କୁଇଜ୍ କରାଯାଇଥିଲା। ଓଡ଼ିଶାର ବିଭିନ୍ନ ସୁନାମଧନ୍ୟ କବିମାନଙ୍କର ଉକ୍ତିଗୁଡ଼ିକୁ ପୋଷ୍ଟର ମାଧ୍ୟମରେ ପରିଦର୍ଶନ କରାଯାଇଥିଲା। ପାର୍କକୁ ଆସୁଥିବା ବିଭିନ୍ନ ଲୋକମାନେ ଓଡ଼ିଆ ଭାଷା ବିଷୟରେ ବକ୍ତବ୍ୟ ପ୍ରଦାନ କରିଥିଲେ। ଏହା ସହିତ ଛୋଟ ଛୋଟ ପିଲାମାନଙ୍କ ଦ୍ୱାରା ପରିବେଶ ସୁରକ୍ଷା ଓ ବୃକ୍ଷରୋପଣ ସମ୍ବନ୍ଧୀୟ ଫ୍ଲାଗ କାର୍ଡ ଶୋଭାଯାତ୍ରା ଆକର୍ଷଣୀୟ ହୋଇଥିଲା। ପିଲାମାନେ ଓଡ଼ିଆ ଭାଷାର ଲିଖିତ ପରିବେଶ ସମ୍ବନ୍ଧୀୟ ବିଭିନ୍ନ ସ୍ଲୋଗାନ ଫ୍ଲାକାର୍ଡ ଧରି ପାର୍କ ମଧ୍ୟରେ ବୁଲିଥିଲେ। ଏଥିସହିତ ପାର୍କ ଉତ୍ସବ ଭରପୁର ଆନନ୍ଦ ନେଇଥିଲେ।
ଭୁବନେଶ୍ୱର ବ୍ୟୁରୋ ରିପୋର୍ଟ, ପରିଦର୍ଶକ ମିଡିଆ।
କଟକ କେନ୍ଦ୍ରାଞ୍ଚଳ ଅବକାରୀ ଗୁଇନ୍ଦା ବିଭାଗକୁ ବଡ଼ ସଫଳତା। 131 କେଜି ଗଞ୍ଜେଇ ସହ ଚାରି ଗିରଫ। ବୋଲେରୋ ଗାଡ଼ିରେ ଗଞ୍ଜେଇ ଚାଲାଣ କରୁଥିବା ସମୟରେ ଫ୍ଲାଇଂ ସ୍କ୍ୱାଡ୍ ନିର୍ଗୁଣ୍ଡି ପାଖରୁ କରିଛନ୍ତି ଗିରଫ। ଜବତ ଗଞ୍ଜେଇର ମୂଲ୍ୟ ପାଖାପାଖି 15 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି କହିଛନ୍ତି ଅବକାରୀ ଗୁଇନ୍ଦା ନିରୀକ୍ଷକ ଜଗଦୀଶ ଚନ୍ଦ୍ର ସାମଲ। ସୂଚନା ଅନୁସାରେ, କୋରାପୁଟରୁ ଗଞ୍ଜେଇ କୋଲକାତା କଟକ ବାଟ ଦେଇ ଯାଉଥିବା ସୂଚନା ମିଳିଥିଲା ଅବକାରୀ ଗୁଇନ୍ଦା ବିଭାଗକୁ। ଏହାପରେ କଟକ ନିର୍ଗୁଣ୍ଡି ନିକଟରେ ପୂର୍ବ ନିର୍ଦ୍ଧାରିତ ଯୋଜନା ଅନୁଯାୟୀ ଗାଡ଼ିଟିକୁ ଅଟକାଇଥିଲେ। ପରେ 131 କେଜି ଗଞ୍ଜେଇ ଜବତ କରିବା ସହିତ ଚାରି ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଚଳିତ ମାସରେ ଏହା କଟକ କେନ୍ଦ୍ରାଞ୍ଚଳ ଅବକାରୀ ଗୁଇନ୍ଦା ବିଭାଗର ତୃତୀୟ ସଫଳତା। କଟକରୁ ଜଗନ୍ନାଥ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।
ଖୋର୍ଦ୍ଧା ଟାଙ୍ଗୀ ବ୍ଲକର ବଡ଼ପାରି ଗ୍ରାମରେ ଗତକାଲି ବିଳମ୍ବିତ ରାତିରେ ଅଗ୍ନିକାଣ୍ଡ ଘଟି ତିନୋଟି ପରିବାରର ଛଅ ବଖରା ଘର ପୋଡ଼ି ପାଉଁଶ ହୋଇଯାଇଛି। ଏଥିରେ ଘରର ସମସ୍ତ ଆସବାବପତ୍ର, ଦରକାରୀ କାଗଜପତ୍ର ସହ ଧାନ ଚାଉଳ ପୋଡ଼ି ପାଉଁଶ ହୋଇଯାଇଛି। ରାତିରେ ବିପନ୍ନ ପରିବାରର ସମସ୍ତ ଖାଇ ପିଇ ଶୋଇଥିବା ବେଳେ ହଠାତ୍ ଶିବପ୍ରସାଦ ପାତ୍ରଙ୍କ ଘରେ ନିଆଁ ଲାଗିଯାଇଥିଲା। ଚାହୁଁ ଚାହୁଁ ନିଆଁ ଅନ୍ୟ ପରିବାରଙ୍କ ଘରକୁ ବ୍ୟାପି ଯାଇଥିଲା। ଫଳରେ ଶିବପ୍ରସାଦ ପାତ୍ରଙ୍କର ତିନି ବଖରା ଚାଳ ଘର, ବଜ୍ର ପାତ୍ରଙ୍କର ଦୁଇ ବଖରା ଚାଳ ଘର ପୋଡ଼ି ପାଉଁଶ ହୋଇଯାଇଛି। ବିପନ୍ନମାନେ ଏବେ ଖୋଲା ଆକାଶ ତଳେ ସାହାଯ୍ୟକୁ ଚାହିଁ ବସି ରହିଛନ୍ତି। ବିଳମ୍ବିତ ରାତିରେ ସମସ୍ତ ଗ୍ରାମବାସୀ ଶୋଇପଡ଼ିଥିବା ଯୋଗୁଁ ଘର ମଧ୍ୟରୁ କୌଣସି ଜିନିଷପତ୍ର ବାହାର କରାଯାଇପାରି ନଥିଲା। ଏହାସହ ଶିବପ୍ରସାଦଙ୍କର ଗୋଟିଏ ପାନ ଦୋକାନ ମଧ୍ୟ ପୋଡ଼ିଯାଇଛି। ବିଳମ୍ବରେ ଟାଙ୍ଗୀ ଅଗ୍ନିଶମ ବାହିନୀ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ବିପନ୍ନମାନେ ଗରିବ ଶ୍ରେଣୀର ହୋଇଥିବା ଯୋଗୁଁ ସେମାନଙ୍କୁ ସରକାରୀ ସହାୟତା ଯୋଗାଇ ଦେବାକୁ ସାଧାରଣରେ ଦାବି କରାଯାଉଛି। ଖୋର୍ଦ୍ଧାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।
ରାଷ୍ଟ୍ରାୟତ୍ତ ଓରିଏଣ୍ଟାଲ ବ୍ୟାଙ୍କ ଅଫ୍ କମର୍ସ ଓବିସିର 78ତମ ପ୍ରତିଷ୍ଠା ଦିବସ ଭୁବନେଶ୍ୱର ସ୍ଥିତ ମଣ୍ଡଳ କାର୍ଯ୍ୟାଳୟରେ ପାଳନ କରାଯାଇଛି। ଏହି ଅବସରରେ ବ୍ୟାଙ୍କ ପକ୍ଷରୁ ବିଭିନ୍ନ କାର୍ଯ୍ୟକ୍ରମ ଯଥା ରକ୍ତଦାନ ଶିବିର, ସ୍ୱାସ୍ଥ୍ୟ ପରୀକ୍ଷା ଶିବିର ଆଦିର ଆୟୋଜନ କରାଯିବା ସହ ରାସ୍ତାକଡ଼ରେ ବୃକ୍ଷରୋପଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବ୍ୟାଙ୍କର ପୂର୍ବତନ ମହାପ୍ରବନ୍ଧକ ବଜ୍ରଗୋପାଳ ସିନ୍ଧିବିଗ୍ରହ ଏବଂ ପୂର୍ଣ୍ଣେନ୍ଦୁ ଷଡ଼ଙ୍ଗୀ, ଭୁବନେଶ୍ୱର ମଣ୍ଡଳ କାର୍ଯ୍ୟାଳୟର ଉପମହାପ୍ରବନ୍ଧକ ତଥା ମଣ୍ଡଳ ମୁଖ୍ୟ ତୌଫିକ ଅଲାମ ଏବଂ ୟୁନାଇଟେଡ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ଉପମହାପ୍ରବନ୍ଧକ ରାଜକିଶୋର ନାୟକ ପ୍ରମୁଖ ଯୋଗଦେବା ସହ କଟକ ଓ ଭୁବନେଶ୍ୱର ଶାଖାର କର୍ମଚାରୀବୃନ୍ଦ ଏବଂ ଗ୍ରାହକମାନେ ଉପସ୍ଥିତ ଥିଲେ। ଭୁବନେଶ୍ୱରରୁ ବ୍ୟୁରୋ ରିପୋର୍ଟ, ପରିଦର୍ଶକ ମିଡିଆ।